କଟକ ସଂସ୍କୃତି ଓ ପରମ୍ପରା ସହର। ଏଠି 52 ବଜାରକୁ 53 ଗଳି। ଏହି ସହରରେ 12 ମାସକୁ 13 ପର୍ବ ପାଳନ କରାଯାଇଥାଏ। ଦୋଳପର୍ବ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ତଥା ଓଡ଼ିଶା ତ ଓଡ଼ିଶା, ସମଗ୍ର ଭାରତବର୍ଷରେ ଦୋଳପର୍ବ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଦୋଳ ପୂର୍ଣ୍ଣିମା ଦିନ କେଉଁଠି ହୋଲି ପାଳନ କରିଥାନ୍ତି ତ କେଉଁଠି ଦୋଳ ପୂର୍ଣ୍ଣିମା ପରଦିନ ହୋଲି ପାଳିଥାନ୍ତି, କେଉଁଠି ପରମ୍ପରା ଅନୁଯାୟୀ ହୋଲି ଖେଳିଥାନ୍ତି। କିନ୍ତୁ କଟକ ସବୁଠାରୁ ଟିକେ ଅଲଗା ଜଣାପଡ଼େ। ସପ୍ତ ରଙ୍ଗରେ ପ୍ରଥମେ ରାଧାକୃଷ୍ଣଙ୍କୁ ରଙ୍ଗ ଲଗାଇ ପୂଜା କରିସାରିବା ପରେ ଅବିରରେ ସମସ୍ତେ ହୋଲି ଖେଳିଥାନ୍ତି, ସେ ବି ଶାନ୍ତି ଶୃଙ୍ଖଳାର ସହିତ। କଟକରେ ପ୍ରତ୍ୟେକ ସାହି ବସ୍ତିରେ ଅଛି ରାଧାକୃଷ୍ଣଙ୍କ ଠାକୁର ଘର ମାନ, ଆଉ ତାକୁ କାର୍ଯ୍ୟକାରୀ କରିବାକୁ ଅଧିକାରୀ, ମହନ୍ତ ଓ କଟୁଆଳମାନେ ପ୍ରତ୍ୟେକ ସାହିରେ ଅଛନ୍ତି। ଏପରିକି କୀର୍ତ୍ତନିଆ ମଧ୍ୟ ଅଛନ୍ତି। ଏହି ଦୋଳ ଏମାନଙ୍କ ପାଇଁ ବହୁତ କିଛି ମାନେ ରଖେ। ଆମେ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି କଟକ କିଛି ଭିନ୍ନ ଭିନ୍ନ ଅଞ୍ଚଳର ହୋଲି ବଡ଼ ଧୁମଧାମରେ ପାଳନ କରୁଥିବାର ଦୃଶ୍ୟ। କେଉଁଠି ନାଚ ଗୀତ ସହିତ ରଙ୍ଗ ବେରଙ୍ଗରେ ରଙ୍ଗୀନ ମଣିଷ ତ କେଉଁଠି ଉପରେ ଦହି ହାଣ୍ଡି ବନ୍ଧା ହୋଇଥିବାର ଦୃଶ୍ୟ ଏବଂ କେଉଁଠି ଗୁରୁଜନ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମିଠା ଖୁଆଇ ହୋଲି ପାଳୁଥିବାର ଦୃଶ୍ୟ। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ନନ୍ଦୀ, ସମ୍ପାଦକ, ରାଉସାପାଟଣା ଯୁବକ ସଂଘ। ଆଜି ଏଇ ହୋଲି ଉତ୍ସବ ଯେଉଁ ଆମର ପାଳନ କରାଯାଉଛି, ଏଟାକୁ ଆମେ ଜାଣିଛୁ ଫଗୁ ଦଶମୀ। ଫଗୁ ଦଶମୀ କହିଲେ ନର୍ମାଲି ଆମେ ଅବିରରେ ଖେଳୁ। ଯାହା ବି ଆମର ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ବିନା କେମିକାଲ ମୁକ୍ତ ହୋଲି ଖେଳିବା ପାଇଁ, ସେଇ ହିସାବରେ ଆମେ ଆମ ଗୁରୁଜନମାନଙ୍କଠୁ ଯାହା ବି ଶିଖିଛୁ, ସେଇ ହିସାବରେ ଆମେ ବିନା କେମିକାଲ ରଙ୍ଗ ଆଦୌ ୟୁଜ୍ କରିନାହୁଁ, ଶୁଦ୍ଧ ଅବିରରେ ଖେଳିଛୁ। ବାକି କଥା ରହିଲା ହୋଲି। ହୋଲି ହେଉଛି ରଙ୍ଗର ପର୍ବ। ଆଉ ଇନ୍ଦ୍ରଧନୁର ଯେମିତି ସାତ ରଙ୍ଗ ଥାଏ, ସେମିତି ଆମେ ଏଇ ସାତ ରଙ୍ଗ ପ୍ରେମ, ଭାଇଚାରା, ସ୍ନେହ, ଶ୍ରଦ୍ଧା, ଏଇଭଳିଆ ସାତ ରଙ୍ଗକୁ ନେଇକିରି ଆମେ ଆମର ଅନୁଷ୍ଠାନ ଯାହା ଅଛି, ସାହିର ବଡ଼ ଭାଇ ଗୁରୁଜନମାନଙ୍କୁ ଆଶୀର୍ବାଦ ନେଇକିରି ଆମେ ଆମ ହୋଲି ପର୍ବ ପାଳନ କରୁଛୁ।
ଆଚ୍ଛା, ହୋଲିକା ଦହନ କହିଲେ କ'ଣ ବୁଝିବା ଆମେ?
ହୋଲିକା ଦହନ କହିଲେ ଯେ ହୋଲି ଆମର ଯେଉଁ ରହିଲା ପାପ ବା ଦୁଷ୍ଟ ଶକ୍ତି, ସେଇଗୁଡ଼ାକୁ ଆମେ ନାଶ କରିବା, ସେଇଗୁଡ଼ାକ ହିଁ ହୋଲିକା ଦହନ। ଆମେ ସାଙ୍କେତିକ ରୂପ ଆକାରରେ ଆମେ ପ୍ରତିପାଦନ କରୁଛୁ ଯେ ସଂସାରରେ ଯେତେ ଅଛି ଆମର ଆସୁରିକ ଶକ୍ତି ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ଆମେ ଦହନ କରିକି କେମିତି ସଂସାରରେ ଭାଇଚାରା, ଶାନ୍ତି, ପ୍ରେମ, ମୈତ୍ରୀ କେମିତି ସଂସାର ଭିତରେ ବଢ଼ି ଚାଲିବ, ତାକୁ ଦେଖିବା।
ହୋଲିର ବିଶେଷତ୍ୱ, ପ୍ରଥମେ ବସୁଧା ମିଡ଼ିଆ ଆଜି ଆମ ଗ୍ରାମକୁ ଆସିଥିବା ତାଙ୍କୁ ମଧ୍ୟ ପଛେ ଧନ୍ୟବାଦ, ତାଙ୍କୁ ସ୍ୱାଗତ। ଏବଂ ଆର ମହତ୍ଵ ହେଲା ଯେ ପ୍ରକୃତରେ ରାଧାକୃଷ୍ଣ, ରାଧା ଯେଉଁ ଗୋପୀମାନେ, ସେମାନେ ଯେଉଁ ଆଜି ହୋଲି ଖେଳିଥିଲେ ଏବଂ ଯମୁନା ଗାଧେଇକି ଆସିଥିଲେ, ସେଇଟା ହେଉଛି ଗୋଟେ ହୋଲିର ପରମ୍ପରା। ତାକୁ ଆମେ ଅନୁସରଣ କରି ଆଜି ଆମେ ଆସିଛୁ। ଏବଂ ହୋଲିର ଏପରି ଏକ ପର୍ବ, ରଙ୍ଗର ହୋଲି, ଏଇଟା କୁହନ୍ତି ରଙ୍ଗର ମହୋତ୍ସବ। ତେଣୁ ରଙ୍ଗର ହେଲେ ମୁଁ ସମସ୍ତ ଆପଣଙ୍କୁ ଅନୁରୋଧ କରିବା ସହିତ ସାହିବାସୀ, ଗ୍ରାମବାସୀ ସମସ୍ତ ଅନୁରୋଧ କରୁଛି ଯେ କେମିକାଲ ବିହୀନ ରଙ୍ଗ ଆମେ ବ୍ୟବହାର କରିବା ନାହିଁ, ଯେଉଁଟାକି ଆମ ଦେହ ପ୍ରତି କ୍ଷତିକାରକ। ଏବଂ
ଏମିତି ଯୋଉ ଅଛି ରଙ୍ଗ, ସପ୍ତରଙ୍ଗ, ତ ଇଏ ଗୋଟେ ଏମିତି ରଙ୍ଗ ଯୋଉଟାକି ସ୍ନେହ, ପ୍ରେମ, ଯୋଉଟାକି ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ବନ୍ଧନରେ ବନ୍ଧା। ସେଇ ବା କହୁଛି ରଙ୍ଗର ପର୍ବ ହୋଲି। ଇଏ ହେଉଛି ରଙ୍ଗରେ ଆମେ ନିଜକୁ ଆବଦ୍ଧ କରିଛୁ ସମସ୍ତଙ୍କୁ, ଭାଇ ଭାଇ, ବନ୍ଧୁ, କୁଟୁମ୍ବ, ଭାଇଚାରା, ସାଇ ଭାଇ ସମସ୍ତେ ଏଇ ରଙ୍ଗରେ ଆଜି ଆମେ ନିର୍ଭର ହେଇଛୁ। ତା ସାତ ପ୍ରକାର ଯେଉଁ ରଙ୍ଗ ଆପଣ କହିଲେ ଇନ୍ଦ୍ରଧନୁ, ନିଶ୍ଚୟ ଶାନ୍ତି, ପ୍ରେମ, ମୈତ୍ରୀ, ସଙ୍ଗ ସବୁ ଆ ଦେହରେ ସମସ୍ତେ ଜଡ଼ିତ।
ଆପଣମାନଙ୍କୁ ବସୁଧା ମିଡ଼ିଆକୁ ସ୍ୱାଗତ କରାଯାଉଛି। ଆଜିର ଏଇ ହୋଲି ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ହୋଲି ପରିପ୍ରେକ୍ଷୀରେ ପ୍ରଥମେ କହିବାକୁ ଚାହୁଁଛି, ଆକର୍ଡ଼ିଂ ଟୁ ଅନୁଶାସନ, ପ୍ରଶାସନ ଯାହା ନିୟମ କରିଛି, ପ୍ରଥମ କଥା ଆମେ ଅବିରରେ ହୋଲି ଖେଳୁଛୁ, ରଙ୍ଗ କୌଣସି ପ୍ରକାର ବ୍ୟବହାର କରିନୁ। କାହିଁକିନା ରଙ୍ଗ ବ୍ୟବହାର କଲେ ଯାହା ଯାହା ସେ କହିଛନ୍ତି ସେଇଆ ହିଁ ଘଟିବ। ତେଣୁ ଆମେ ଏ ଗ୍ରୁପ୍ ରାଉସାପାଟଣାର ଆମର ଯେଉଁ ବୟୋଜ୍ୟେଷ୍ଠ ଗ୍ରୁପ୍ ଆଉ ଭାଇମାନେ, ଆମେ ହିଁ ଅବିରରେ ହୋଲି ଖେଳିକିରି ଆମେ ସେଇଟା ଆନନ୍ଦିତ ଉତ୍ସର୍ଗମୟୀଭୂତ ହେଉଛୁ।
ହୋଲି ବନ୍ଦ କରାଯାଉ, ରଙ୍ଗ ବନ୍ଦ କରୁ, ଅବିର ଚାଲୁ।
ଆମର ବନ୍ଦ କଲି। ହଁ।
କେମିକାଲ ରଙ୍ଗ ସେ କେତେ ଦୂର ମାନେ
ମାରାତ୍ମକ। କେମିକାଲ ରଙ୍ଗ କୌଣସି ପ୍ରକାର ଖେଳିବା କଥା ନୁହେଁ। ଆଖି, ନାକ, ପାଟି, ମୁଣ୍ଡ ସବୁଠି କ୍ଷତିକାରକ ସିଏ। ତେଣୁ ଏଇଟା ଆଭାମାନଙ୍କର କହି ଆସୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଜି ହିଁ ଦିନଟି ମୁଁ ଯାହା ଅନୁଭବ କରୁଛି, ଆମ ଭିତରେ ଅନୁଭବ କରୁଛୁ, କୌଣସି କେମିକାଲ ହୋଲି ରଙ୍ଗ ଖେଳ ହେଇନି, ଖାଲି ଅବିର ମାଧ୍ୟମରେ ଆମେ ଖେଳ କରୁଛୁ।
ଦିଅ।